ସୁପ୍ରଭାତ ପିଲାମାନେ, ଷଷ୍ଠ ଶ୍ରେଣୀର ପିଲାମାନେ, ମୁଁ ତମକୁ ଡାକି ଆଣୁଛି ସେଇ ଶରତ ନଈକୂଳକୁ, ଯୋଉ ଶରତ ନଈକୂଳକୁ ଆମର ଲେଖିଥିଲେ ରାଧାମୋହନ ଗଡ଼ନାୟକ। ସତରେ ପିଲାଏ, ପ୍ରକୃତିରେ ଏଇ ସୁନ୍ଦର ଚାରୁଚିତ୍ରମାଳା ଦେଖିଲେ ମନରେ ଅପୂର୍ବ ଖୁସିର ଭଣ୍ଡାର ଖେଳିଯାଏ। ମନ ହୁଏ ସେଇ ପ୍ରକୃତିର ସେଇ ଉପମା ତଳେ, ସେଇ ସୌନ୍ଦର୍ଯ୍ୟ ତଳେ ଘଡ଼ିଏ ବସିଯିବା ପାଇଁ, ହଁ କି ନାଇଁ? ଆସ ପିଲାଏ, ଆମେ ଶରତ ନଈକୂଳର ଯୋଉ କିଛି ଅଂଶ ପଢ଼ିଥିଲେ, ତା ପରେ ପରେ ଆମେ ପଢ଼ିବା। ତମେ ପିଲାଏ ଜାଣିଛ, ଗୋଟିଏ ଜିନିଷ ମନେ ରଖିଛ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଦୃଷ୍ଟ ପର୍ବ ହୋଇ ଅଦୃଷ୍ଟ ପ୍ରତୀତି, ସୁନ୍ଦର ସୁନ୍ଦର ବଣର ଚିରନ୍ତନ ରୀତି। ପ୍ରକୃତିରେ ଏଇ ଯୋଉ ଉପମା, ଏଇ ସୃଷ୍ଟିଙ୍କର, ସ୍ରଷ୍ଟାଙ୍କର ଏଇ ସୃଷ୍ଟି ଏତେ ମନଲୋଭା, ଏତେ ମନୋହରା, ତାକୁ ଯେତେ ଦେଖିଲେ ମଧ୍ୟ ଆମ ମନ ପୁରେ ନାହିଁ, ହଁ କି ନାହିଁ? ସେଇ ଯୋଉ ଶରତ, ସେଇ ଋତୁର, ଶରତ ଋତୁର ଯୋଉ ଅପୂର୍ବ ଶୋଭା ଭଣ୍ଡାରକୁ କବି ଆମର ରାଧାମୋହନ ଗଡ଼ନାୟକ ତାଙ୍କର ପଙ୍କ୍ତିରେ, ତାଙ୍କର କବିତାର ପ୍ରତିଟି ପଙ୍କ୍ତିରେ, କବିତାର ପ୍ରତିଟି ଧାଡ଼ିରେ ପ୍ରସ୍ଫୁଟିତ ଗୋଲାପଠୁ ଆରମ୍ଭ କରି ପ୍ରସ୍ଫୁଟିତ ଶେଫାଳି, କ୍ଷୁଦ୍ର ଆୟୁଷ ଧରି ଜନ୍ମ ହୋଇଥିବା ଶେଫାଳି ଫୁଲର ମର୍ଯ୍ୟାଦାକୁ ମଧ୍ୟ ଏଠାରେ ବର୍ଣ୍ଣନା କରିବାକୁ କେବେ ବି ଭୁଲି ନାହାନ୍ତି। ତେଣୁ ପିଲାଏ, ଆସ ଆମେ ସେଇ ଶରତ ନଈକୂଳକୁ ଫେରିଯିବା। ମୁଁ ପଢ଼େଇଥିଲି ଗୋଟିଏ ପଦ ବୋଧେ, ନଈର ଜଳଧାରା, ନଈର ଜଳଧାରା, ଚାଲିଛି ଛାଇ ଆଲୁଅ ତଳେ, ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା ନଈର ଜଳଧାରା। ହଲାଇ ଗଛ ପତର ରାଶି, ସମୀରେ ଧୀରେ ପଡ଼ଇ ଝସି, ହଲାଇ ଗଛ ପତର ରାଶି, ସମୀର ଧୀରେ ପଡ଼ଇ ଝସି, ଗୋଟିକି ଗୋଟି ପଡୁଛି ଲୁଟି, ଗୋଟିକି ଗୋଟି ପଡୁଛି ଲୁଟି, ଚପଳ ଢେଉ ମାଳା, ଚପଳ ଢେଉ ମାଳା, ହଁ ନଈର ଜଳଧାରା। ପିଲା ଦେଖ, କେତେ ସୁନ୍ଦର ବର୍ଣ୍ଣନା, କେତେ ସୁନ୍ଦର କବିଙ୍କର ବର୍ଣ୍ଣନା। ନଈର ଜଳଧାରା। ପିଲାଏ, ନଦୀ ଦେଖିଛ? ନଦୀରେ ଯୋଉ ଜଳଧାରା ଯେମିତି ପ୍ରବାହିତ ହୁଅନ୍ତି, ଯେମିତି ମାନେ ପ୍ରବାହମାନ ହୁଅନ୍ତି ନଈର ଜଳଧାରା, ତାକୁ ତମେ ଦେଖିଲେ ତମ ମନ ଖୁସିରେ ନାଚି ଉଠିବ। ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା। ଯେମିତି ଛାଇ ଆଉ ଆଲୁଅ, ଯେମିତି ସୂର୍ଯ୍ୟଙ୍କର ଯେତେବେଳେ ସୂର୍ଯ୍ୟ ଉଦୟ ହେଇ ଆସନ୍ତି, ସେତେବେଳେ କିଛି ଆଲୁଅ ସେଇ ଜଳରାଶିରେ ପଡ଼ି ଚିକମିକ ରଙ୍ଗ ବେରଙ୍ଗ ସୃଷ୍ଟି କରେ। ଆଉ ବେଳେବେଳେ ଯେତେବେଳେ ସୂର୍ଯ୍ୟ ଚାଲିଯାଆନ୍ତି, ସେତେବେଳେ ଛାଇ ପଡ଼ି ସେଇ ଜଳଧାରା ଅପୂର୍ବ ସୁନ୍ଦର, ଅପୂର୍ବ କାନ୍ତି ତାର ଦେଖାଯାଏ। ହଲାଇ ଯେମିତିକି ସମୀର। ପିଲାଏ, ଏଠି ସମୀର ମାନେ ତମକୁ ମୁଁ କହିବି, ସମୀର ମାନେ ହଉଛି ଆମର ପବନ। ସମୀର ମାନେ ପବନ, ପବନ, ବାୟୁ ହେଲା। ସମୀର କଣ କରିଛି ଏଠି ନା ହଲାଏ ଗଛ ପତର ରାଶି। ପିଲା ଜାଣିଛ, ସମୀର ମାନେ ପବନର କାମ କଣ? ସେ ଯେତେବେଳେ ପ୍ରବାହିତ ହୋଇଯାଏ, ସେତେବେଳେ ଗଛର ପତ୍ର ରାଶି ଗୁଡ଼ିକକୁ ହଲାଇ ପକାଏ ଏବଂ କିଛି କିଛି ପତ୍ର ଯେଉଁଗୁଡ଼ିକ ପାଚି ଯାଇଥାନ୍ତି, ଯେଉଁମାନଙ୍କର ଆୟୁଷ ସରିଯାଇଥାଏ, ସେମାନେ ଭୁଲୁଣ୍ଠିତ ହୋଇ ତଳରେ ଖସିଯାଆନ୍ତି, ବୁଝିଲ? ତେଣୁ ସମୀର ଯେତେବେଳେ ପ୍ରବାହିତ ହୁଏ, ସେତେବେଳେ ସେ କଣ କରେ ନା ତାର ଗଛର ପତ୍ର ଗୁଡ଼ିକୁ ଝାଡ଼ି ଦେଇକି ଚାଲିଯାଏ, ହେଲା। ତାପରେ ନଈର ଜଳଧାରା, ନଈର ଜଳଧାରା, ଚାଲିଛି ଛାଇ ଆଲୁଅ ତଳେ, ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା, ଦିଶୁଛି ମନୋହରା। ପିଲା, ଗୋଟିକି ଗୋଟି ପଡୁଛି ଲୁଟି, ଚପଳ ଢେଉ ମାଳା। ପିଲାଏ ଦେଖ, ଚପଳ ମାନେ ବଦମାସ। ଚପଳ ମାନେ କଣ? ଯେ ଚଳଚଞ୍ଚଳ। ମୁଁ ଏଇଠି ଲେଖିଛି କି ଚପଳ, ଚପଳ ମାନେ ହଉଛି ଚଳଚଞ୍ଚଳ, ଦୁଷ୍ଟ। ଚପଳ ମାନେ କଣ? ଦୁଷ୍ଟ ଆଉ ଚଳଚଞ୍ଚଳ। ପବନ ତ ତା ବେଗରେ ପ୍ରବାହିତ ହୋଇ ଗଛରୁ ପତ୍ର ଝାଡ଼ିଦେଲା ଏବଂ ଚପଳ ଏଇ ଚଞ୍ଚଳ ଲହଡ଼ିମାଳା ମଧ୍ୟ ସେ ପ୍ରବାହିତ ହୋଇ ସେ କ'ଣ କରୁଛି? ନଦୀରେ ଅପୂର୍ବ ଶୋଭାକୁ, ସୁନ୍ଦରତାକୁ ସେ କ'ଣ କରୁଛି? ବିକଶିତ କରୁଛି, ଜନମନକୁ ହରଣ କରୁଛି। ଏଠାରେ କବି ଆମର ରାଧାମୋହନ ଗଡ଼ନାୟକ ଅତି ସୁନ୍ଦର ଭାବରେ ତାଙ୍କର ପ୍ରତିଟି ପଙ୍କ୍ତିକୁ ସେ ତୁଳନା କରିଛନ୍ତି। ତାପରେ ଆଉ ଗୋଟିଏ ପଦ ବେଟା। ମୌନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ। ମୌନ ବକ ବସିଛି ତାର, ମୌନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ। ପିଲା, ମୌନ ମାନେ ଚୁପଚାପ, ବକ ମାନେ ହଉଛି କିଏ? ବଗ। ବଗ କ'ଣ କରିଛି ନା ସେଇ ନଈ କୂଳର ଗୋଟିଏ ପାର୍ଶ୍ୱରେ ବସି ସେ କ'ଣ କରୁଛି? ମାଛକୁ ସେ ଲକ୍ଷ୍ୟ ରଖିଛି, କୋଉଠି ମାଛ ବୁଡ଼ିବ ତାକୁ ଟକ୍ କିନା ଧରିବ। ହେଲା, ସେ ଶିକାର ଅଭିଳାଷରେ, ସେ ଆଶାରେ ସେ କ'ଣ କରିଛି? ବକ ସେଠି ବସିଛି। ପାଉଛି ଯାହା ଯାହା କିଛି ସେ ପାଉଛି, ସେ ଗେଣ୍ଡାଳିଆ ହଉ, ଯୋଉ ପ୍ରକାର ମାଛ ହଉ, ବିଭିନ୍ନ ପ୍ରକାର ମାଛ, ସେ ଅତୁଳ ସୁଖରେ ଅତି ଆନନ୍ଦରେ ସେ କ'ଣ କରୁଛି? ତା ଥଣ୍ଟକୁ ନିକ୍ଷେପ କରୁଛି। ବୁଝିପାରିଲ? ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳା ଆକାଶେ। ହେଲା, ସେ କ'ଣ କରୁଛି? ଚୁପଚାପ ସେଇ ନଦୀ ତଟରେ ବସିଛି ଏବଂ ଗେଣ୍ଡାଳିଆ ଝାମ୍ପ ମାରି ନିଜ ଅତୁଳ ସୁଖରେ ଅତି ଆନନ୍ଦରେ ସେ କ'ଣ ଖାଇଦଉଛି, ଧରୁଛି ଏବଂ ଅତି ଆନନ୍ଦରେ ଡେଣା ପ୍ରବାହିତ କରି ସେ କ'ଣ ଆକାଶ ମାର୍ଗରେ ଉଡ଼ି ଯାଉଛି। ପିଲା, ବୁଝିଲ? ଏଠି ଦେଖ, ନୀଳାକାଶ। ନୀଳାକାଶ ମାନେ ନୀଳଯୁକ୍ତ ଆକାଶ। ନୀଳାକାଶ ମାନେ ନୀଳଯୁକ୍ତ ଆକାଶ। ପିଲା, ବୁଝିଲ? ତେଣୁ ଏଇ ସମସ୍ତ ଜିନିଷକୁ, ଏଇ ପ୍ରକୃତିର ଏଇ ଚାରୁଚିତ୍ର ମାଳା, ଏ ପ୍ରକୃତିର ସୁନାର ବେଶକୁ ସେ ଅତି ସୁନ୍ଦର ଭାବରେ ରାଧାମୋହନ ଗଡ଼ନାୟକ ତମ କବିତାର ପଙ୍କ୍ତିରେ ସେ ସୂଚାଇଛନ୍ତି। ଆଉ ଗୋଟେ, ନଈର ଆର ପାରେ, ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ, ଦିଶୁଛି ଗାଈ ବାଛୁରୀ ପଲ, ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ, ଗୋପାଳ ପୁଅ ସେଇଠି କାହିଁ, ବଇଁଶୀ ସୁରେ ଦେଉଛି ଗାଇ, ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତିକି ତାଳେ ତାଳେ, ସତିକି ତାଳେ ତାଳେ, ନଈର ଆର ପାରେ। ପିଲା, ନଈର ଆର ପାରରେ ଯେମିତି ଆମର ଯେ ଗାଈ ବାଛୁରୀ ନେଇ ଯୋଉ ଗାଉଁଲି ପିଲା ହେଲା, ସେ ବାଛୁରୀ ଚରେଇବାକୁ ଯାଇଛି ଏବଂ ସବୁଜ ପଡ଼ିଆରେ ତାର ଗାଈ ବାଛୁରୀକୁ ଚରେଇବା ପାଇଁ ଛାଡ଼ି ଦେଇଛି। ଛାଡ଼ି ଦେଇ ସେଇଠି ଅତି ଆନନ୍ଦରେ ସେ କ'ଣ କରୁଛି? ବଂଶୀ ବାଦନ କରୁଛି। ପିଲାଏ, ଗୋପାଳ ପୁଅ ତମେ ଜାଣିଛ, ଗୋପାଳ ମାନେ ହେଉଛି ଗୋପ ପୁଅ, ଯିଏକି ଗଉଡ଼ ଘରର ପୁଅ ହେଲା। ସେ କ'ଣ କରୁଛି ସେଇଠି ନା ତାକୁ ମାନେ ସେ ଗାଈ ପଲକୁ ଛାଡ଼ି ଦେଇ, ଚରେଇବା ପାଇଁ ଗାଈ ପଲକୁ ଛାଡ଼ି ଦେଇକି ଅତି ସୁନ୍ଦର ଭାବରେ ସେ ବଂଶୀ ବାଦନ କରୁଛି ଆଉ ବଂଶୀର ଆନନ୍ଦକୁ ଉପଭୋଗ କରୁଛି। ସେଇ ସୁର ଲୟର ତାଳେ ତାଳେ ତା ମନଟା ଅତି ଭାବନା ରାଇଜରେ ଘୁରି ବୁଲୁଛି, ଅତୀନ୍ଦ୍ରିୟ ରାଇଜରେ ସେ ଘୁରି ବୁଲୁଛି। ତେଣୁ ପ୍ରକୃତିର ଏଇ ଶୋଭାକୁ, ମନୋହରତାକୁ ଗ୍ରହଣ କରିବା ପାଇଁ ଆମକୁ ଗୋଟେ ସୁନ୍ଦର ପରିବେଶ ଦରକାର। ତାପରେ ପରେ ଲେଖା ହେଇଛି ଦେଖ, ନଈର ଏଇ କୂଳେ, ନଈର ଏଇ କୂଳେ, ଶେଫାଳି ଫୁଲ ଆକୁଳ କରି, ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥୀ ଆସୁଛି ଭାସି, ମଧୁର ତାର ମହକ ରାଶି ପବନ ସାଥୀ ଆସୁଛି ଭଇ, ଆକାଶ ଭୋଳ ଚିତ୍ତ ମୋର, ଆବେଶ ଭୋଳ ଚିତ୍ତ ମୋର, ତାହାରି ସାଥୀ ଘୁରେ, ତାହାରି ସାଥୀ ଘୁରେ, ନଈର ଏଇ କୂଳେ, ନଈର ଏଇ କୂଳେ। ପିଲା ଦେଖ, ନଈର ଏଇ କୂଳରେ ଶେଫାଳି ଫୁଲ, ଯାହାର କ୍ଷୁଦ୍ର ଆୟୁଷ, ସେ ରାତିରେ ଫୁଟେ ଏବଂ ସକାଳକୁ ଝରିଯାଏ। ଏଇ ଯୋଉ ଶେଫାଳି ଫୁଲ, ତାର କ୍ଷୁଦ୍ର ଆୟୁଷ ହେଲେ ମଧ୍ୟ ସେ କ୍ଷୁଦ୍ର ଆୟୁଷରେ ତାର ବାସ୍ନାକୁ ଚହଟାଇ ତାର ପ୍ରତ୍ୟେକ ଲୋକଙ୍କୁ ତାର ଗୁଣ ଗାରିମାକୁ ଦର୍ଶେଇ ନିଜ ନିଜ ଆଡ଼କୁ ଆକର୍ଷିତ କରିବାରେ ସେ ପୁରା ମାନେ କଳ୍ପନାବଦ୍ଧ। ସେ ହେଉଛି ସବୁବେଳେ ସେ ରାତିରେ ଫୁଟେ ଏବଂ ସକାଳକୁ ଝରିଯାଏ, ତଥାପି ସେ କିଛି କରିକି ଯାଏ, ସମସ୍ତଙ୍କୁ ଦର୍ଶେଇବାକୁ ଚାହେଁ ତାର ଗୁଣକୁ। ବୁଝିପାରିଲ? ତେଣୁ ନଈର ଏଇ କୂଳରେ ଏଇ ସୁବାସ ଭରା ଏଇ ଗଙ୍ଗଶିଉଳି ଫୁଲ ଫୁଟି ତାର ପରିବେଶକୁ ଏକ ବାସଯୁକ୍ତ କରି ଗଢ଼ି ତୋଳିଛି ଏବଂ କବି ସେଇ ବାସଯୁକ୍ତ ଗଙ୍ଗଶିଉଳି କ୍ଷୁଦ୍ର ଆୟୁଷଯୁକ୍ତ ଶେଫାଳି ଫୁଲର ମାଧୁରିମାକୁ ଏଇ ପଦ୍ୟର ପ୍ରତ୍ୟେକ ପଙ୍କ୍ତିରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି କଳ୍ପନାତୀତ, ଯାହାକି ଅବର୍ଣ୍ଣନୀୟ। ପିଲାଏ, ସେ କହିଛନ୍ତି ଯେ ନଈର ଆର କୂଳେ, ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି, ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି, ତା ମଧୁର, ତା ମହକଟା ଏତେ ମଧୁର, ଏତେ ମିଠା ମିଠା ହେଲା। ମଧୁର ତାର ମହକ ରାଶି ପବନ ସାଥୀ ଆସୁଛି ଭାସି। ଯେତେବେଳେ ପବନ ଯେତେବେଳେ ପ୍ରବାହିତ ହୁଏ, ସେତେବେଳେ ଶେଫାଳି ଫୁଲର, ସେ ଗଙ୍ଗଶିଉଳି ଫୁଲର ବାସ୍ନା ସେ ପବନ ସହିତ ଯୁକ୍ତ ହୋଇ କ'ଣ କରେ? ଚତୁର୍ଦିଗ ଦିଗ୍ବିଦିଗ ହୋଇ ଛୁଟିଯାଏ। ହେଲା। ଆବେଶ ଭୋଳ ଚିତ୍ତ ମୋର, ଚିତ୍ତ ମାନେ କ'ଣ? ଚିତ୍ତ ମାନେ ହୃଦୟ, ଚିତ୍ତ ମାନେ ହଉଛି ହୃଦୟ। ହେଲା। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥୀ ଘୁରେ, ତାହାରି ସାଥୀ ଘୁରେ, ହଁ, ନଈର ଏଇ କୂଳେ, ନଈର ଏଇ କୂଳେ। ପିଲାଏ, ବୁଝିଲ? ତାହେଲେ ପିଲାଏ, ଆଜି ଏଇ ସୁନ୍ଦର ସୁନ୍ଦର ଶବ୍ଦ ଗୁଡ଼ିକର ଏଇ ଯୋଉ ତମେ ତାର ପ୍ରତିଶବ୍ଦ ଗୁଡ଼ିକ ଜାଣିଲ ଆଉ ତାର ଅର୍ଥ ବି ତମେ ସବୁ ଜାଣିଲ। ଏ ଅର୍ଥ ଗୁଡ଼ିକୁ ତମ ନିଜ ଖାତାରେ ଲେଖିବ, ଲେଖିକି ତାକୁ ବାକ୍ୟରେ ପରିଣତ କରିବ। ଗୋଟେ ଗୋଟେ ବାକ୍ୟ ଗଠନ କରିଥିବ ଏବଂ ଗଙ୍ଗଶିଉଳି ଫୁଲ ବିଷୟରେ।